ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରି ମିଥୁନ ଲଗ୍ନ ଅନ୍ୟଥା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷଟି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମିଥୁନ, ଏ ବର୍ଷ ନିଶ୍ଚିତ ଆପଣଙ୍କର ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳତା ମିଳିବ। କିନ୍ତୁ ମନେ ରଖିଥିବେ, ଅଧିକ ସାଙ୍ଗଦୋସ୍ତି କରିବା ଉଚିତ ନୁହେଁ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ ତର୍କ ବିତର୍କ କରିବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ ଧନର ଆଦାନ ପ୍ରଦାନ କରୁଛନ୍ତି, ଯଦି ଆପଣ କୌଣସି ଭାଇ ଭଉଣୀ ମିତ୍ରକୁ ପଇସା ଦେଉଛନ୍ତି, ତାହେଲେ ମନେ ରଖିଥିବା ଦରକାର, ମୁକ୍ତ କଣ୍ଠରେ ଦାନ କରନ୍ତୁ, ଆଶା ରଖନ୍ତୁନି। ଯଦି ଆଶା ଅଛି ଆପଣଙ୍କ ପଇସା ଆପଣଙ୍କୁ ମିଳିବା ଆବଶ୍ୟକତା ଅଛି, ତାହେଲେ ଧନର ଆଦାନ ପ୍ରଦାନ କରନ୍ତୁନି। ଏହାଦ୍ୱାରା ବନ୍ଧୁତ୍ୱତା, ମିତ୍ରତା, ଆତ୍ମୀୟତା, ବିଶ୍ୱାସତାରେ ବାଧା ଆସିବ। ସାବଧାନ, ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ମାତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଭାଙ୍ଗି ଯାଇଥିଲା, ଆତ୍ମୀୟତା ନଷ୍ଟ ହେଇଯାଇଥିଲା, ପୁନଃ ଯୋଡ଼ିଯିବ। ଗୃହ କାର୍ଯ୍ୟରେ କିଛି ବାଧା ଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିଛି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ କିଛି ସଂଘର୍ଷ ଚାଲିଥିଲା, ସେଥିରେ ବିଜୟ ପ୍ରାପ୍ତି ହେବ। କିଛି ପ୍ରପର୍ଟି କିଣିଥିଲେ ଘର ନିର୍ମାଣ କରିବା ପାଇଁ, କିନ୍ତୁ କରିନଥିଲେ, ନିଶ୍ଚିତ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। କିଛି ଘର କିଣିବା ପାଇଁ ଆପଣ ଚେଷ୍ଟା କରୁଥିଲେ, କିଣି ହେଉନଥିଲା, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମଧ୍ୟରେ ଦ୍ୱନ୍ଦ୍ୱତା ଯୋଗୁଁ ଅଲଗା ଅଲଗା ହୋଇଯାଇଥିଲେ, ବହୁତ ଦିନ ଧରି ଅମିଳନତା ମନୋଭାବନାରେ ଚାଲିଥିଲେ, ନିଶ୍ଚିତ ରୂପରେ ପୁନଃ ଆପଣଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ। କିଛି ଗାଡ଼ି କିଣିବାରେ ବହୁତ ଆଶା ଥିଲା, ଗାଡ଼ିଟି କିଣନ୍ତି କି? ନିଶ୍ଚିତ ରୂପରେ 2024 ମସିହା ଆପଣଙ୍କ ପାଇଁ ସୁଇଟେବୁଲ୍। ଆପଣ ନିଶ୍ଚିତ ରୂପରେ ଗାଡ଼ି କିଣିପାରିବେ, ଲାଭ ହେବ। ଯଦି ଆପଣ କୌଣସି ଗାଡ଼ି ଘୋଡ଼ା କ୍ଷେତ୍ରରେ ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଏ ବର୍ଷ ନିଶ୍ଚିତ ରୂପରେ ଆପଣଙ୍କର ଗାଡ଼ି ଘୋଡ଼ା କ୍ଷେତ୍ରରେ ଉନ୍ନତି ହେବ। ପୁରୁଣା ଗାଡ଼ି ଗୁଡ଼ିକ ବିକ୍ରୟ ହୋଇଯିବ। ନୂତନ ଗାଡ଼ି କ୍ଷେତ୍ରରେ ଯଥେଷ୍ଟ ସଫଳତା, ଟ୍ରାନ୍ସପୋର୍ଟିଂ ଲାଇନ୍ ଯଦି ଅଛନ୍ତି, ଯଥେଷ୍ଟ ସଫଳତା ଆପଣଙ୍କୁ ମିଳିଯିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଉନ୍ନତି ଅଛି, କିନ୍ତୁ ମନେ ରଖିଥିବା ଦରକାର, ଆବସେଣ୍ଟ କେବେ କରିବା ଉଚିତ ନୁହେଁ, ଆବସେଣ୍ଟ ମାଇଣ୍ଡ ରହିବା ଉଚିତ ନୁହେଁ ଏବଂ ସଦାସର୍ବଦା ଚିଚିଡ଼ାପନ ବା ଅସନ୍ତୁଷ୍ଟତା ବା ନେଗେଟିଭ ଚିନ୍ତା କରିବା, ଜଲ୍ଦବାଜି ହେବା ଏ ବିଲକୁଲ ଠିକ୍ ନୁହେଁ। ସାବଧାନ ରହିବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପ୍ରେମ ସମ୍ବନ୍ଧିତରେ ବାଧା ଆସିବ, ଅନେକ ପ୍ରକାର ସଂଘର୍ଷ, ମହାସଂଘର୍ଷ ଦେଖାଦେବ। ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଲଭ୍ ମ୍ୟାଟର ଆପଣ ଫସି ଯାଇଛନ୍ତି, ଅର୍ଥର ଆଦାନ ପ୍ରଦାନ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କୁ କିଛି ଜବାବ ଦିଅନ୍ତୁ ନାହିଁ, କାରଣ ସେଥିରେ ଆପଣ ଧୋକା ଖାଇଯିବେ। ବହୁତ ପିଲାମାନେ ଅଛନ୍ତି, ପାଠ ପଢ଼ିଲା ସମୟରେ ବା କୌଣସି ଚାକିରି କଲା ସମୟରେ ବାପା ମାଆଙ୍କୁ ନ ଜଣାଇ କୋର୍ଟ ମ୍ୟାରେଜ୍ କରିନିଅନ୍ତି ଏବଂ ପୁନଃ ପରମୁହୂର୍ତ୍ତରେ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଦେଖା ଦେଇଥାଏ। ଠିକ୍ ଏଇଭଳି ଗ୍ରହ ପଡ଼ିଲେ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ ଏବଂ ପାଠପଢ଼ାରେ ବିଲକୁଲ ଆବସେଣ୍ଟ ରହିବା ଉଚିତ ନୁହେଁ। ଧ୍ୟାନ ଦେଇ ପଢ଼ନ୍ତୁ, ନିଶ୍ଚିତ ରୂପରେ ବାଧା ଆସିବ। ପରୀକ୍ଷାରେ ପାସ୍ ହେବା ଟିକେ କଷ୍ଟସାଧ୍ୟ ଦେଖାଦେବ, ସାବଧାନ ରହିବେ। ଶତ୍ରୁ ମଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଗାଡ଼ି ଘୋଡ଼ା ଯଦି ଆପଣ ଚଳାଉଛନ୍ତି, ଟିକେ ସାବଧାନ ସହିତ ଚଳାନ୍ତୁ। କେବେ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଘୋଡ଼ା ଚଳାନ୍ତୁନି, ନିଶ୍ଚିତ ରୂପରେ ଆକ୍ସିଡେଣ୍ଟ ଦେଖାଦେବ। କାରଣ ଦେବଗୁରୁ ବୃହସ୍ପତି 1 ମେ 2024ରେ ଯେତେବେଳେ ଚେଞ୍ଜ ହେବେ, ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ, ମନେ ରଖିଥିବେ, ମେଷ ରାଶିରୁ ବୃଷ ରାଶିକୁ ଯେତେବେଳେ ଆଗମନ କରିବେ, ଠିକ୍ ସେହି ସମୟରେ ତାଙ୍କର ସପ୍ତମ ଭାବ ହେଲା ବିଛା। ଆପଣ ମିଥୁନ ରାଶିର ଷଷ୍ଠ ଭାବ ହେଲା ବିଛା, ସେଠି ଶନିଦେବଙ୍କର ଦୃଷ୍ଟି, ରାହୁ ମୀନରେ ରହି ବିଛା ଘରେ ମଧ୍ୟ ଦୃଷ୍ଟି ଅଛି। ସେଠି ରାହୁ, ଗୁରୁ ଏବଂ ଶନିଙ୍କର ଏକତ୍ରିତ ଦୃଷ୍ଟି ରହିବ। ସେଥି ସକାଶେ ଶତ୍ରୁ, ଚିନ୍ତା, ଋଣ, ରୋଗ, କର୍ଜ ଏ ସମସ୍ତରେ କ୍ରିଏଟ୍ କରନ୍ତି। ସେଥି ସକାଶେ ନିଜ ମନକୁ କଣ୍ଟ୍ରୋଲ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଧ୍ୟାନ ଦେଲେ ଆପଣ ସୁଖୀ ରହିବେ, ଶାନ୍ତିରେ ରହିବେ ଏବଂ ସମୃଦ୍ଧି ମଧ୍ୟ ହେବ। ବହୁତ ଦିନ ଧରି ଅପେକ୍ଷା ଥିଲା ଯେ ବିବାହ ପାଇଁ, ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ। ସୁବର ପ୍ରାପ୍ତି ଅଛି ଏବଂ ସୁପତ୍ନୀ ମଧ୍ୟ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ିଛି, ନିଶ୍ଚିତ ରୂପରେ 2024 ସୁଦ୍ଧା ଆପଣଙ୍କର ବିବାହ କାର୍ଯ୍ୟରେ ସମାପନ ଦେଖାଦେବ, କାର୍ଯ୍ୟରେ ସଫଳତା ମିଳିବ। ପାର୍ଟନରସିପ୍ରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଏ ବର୍ଷ ପାର୍ଟନରସିପ୍ରେ ଯଥେଷ୍ଟ ଆପଣଙ୍କୁ ଫଳପ୍ରଦ ଘଟିବ। ନୂତନ ଇଣ୍ଡଷ୍ଟ୍ରିଜ୍, ନୂତନ କମ୍ପାନୀ, ନୂତନ ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଏ ବର୍ଷ କରିପାରିବେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଅଛି, ଭାଗ୍ୟ ସାଥ ଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି ଆପଣଙ୍କୁ କିଛି, ଆପଣ ଜବ୍ କରୁଥିଲେ, ଜବ୍ରେ କୌଣସି ସଫଳତା ଦେଖାଦେଉନଥିଲା, ନିଶ୍ଚିତ ଏ ବର୍ଷ promotion, position and increment B better ରହିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ, ଧର୍ମ କାର୍ଯ୍ୟରେ ମଧ୍ୟ ଧନ ନିବେଶ ହେବ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ, କିନ୍ତୁ ଆପଣ ବି ସପୋର୍ଟ କରିବା ବହୁତ ଆବଶ୍ୟକତା ଅଛି। ଖାଲି କାହାଠାରୁ ନେବାଟା ଠିକ୍ ନୁହେଁ, ଦେବା ମଧ୍ୟ ଆବଶ୍ୟକତା ଅଛି। ରାହୁ ମହାଗ୍ରହ ଆପଣଙ୍କର କର୍ମକ୍ଷେତ୍ରରେ ଥାଇ ଆପଣ କର୍ମକ୍ଷେତ୍ରକୁ ଚାରିଗୁଣା ବୃଦ୍ଧି କରିବେ, କାରଣ ରାହୁ ମୀନ ଘରେ ସ୍ୱଗୃହୀ, ରାହୁ ମୀନ ଘରେ ଉଚ୍ଚ ଫଳ ପ୍ରଦାନ କରନ୍ତି। ସେଥି ନିମିତ୍ତ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା 2024 ମସିହାରେ ଲାଭବାନ ହେବେ, ଯଥେଷ୍ଟ ଲାଭବାନ ହେବେ। ଗୃହପ୍ରାପ୍ତି, କର୍ମପ୍ରାପ୍ତି। ଯେଉଁମାନଙ୍କର କର୍ମକ୍ଷେତ୍ର ନଥିଲା, କାମ ମାନେ ଚାକିରି କରିବା ପାଇଁ ବହୁତ ବାରମ୍ବାର ଚେଷ୍ଟା କରୁଥିଲେ, ପ୍ରତି ଚେଷ୍ଟା କରୁଥିଲେ, ପ୍ରାପ୍ତ ହେଇପାରୁନଥିଲା, ସେମାନଙ୍କ ପାଇଁ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ଯଦି ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ କି ବିଦେଶରେ କିଛି ଜବ୍ କରିବା ପାଇଁ, ଅନ୍ୟଥା କିଛି ଏଜୁକେସନ୍ ସେକ୍ଟରକୁ ପ୍ରାପ୍ତି କରିବା ପାଇଁ, ତାହେଲେ ମନେ ରଖିଥିବା ଦରକାର, ଆପଣଙ୍କୁ 2024 ଏବଂ 25 ମାର୍ଚ୍ଚ ଭିତରେ ନିଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେଇଯିବ, ବିଦେଶ ଯାଇପାରିବେ, ସଫଳତା ପାଇବ। ଏବଂ ଯଦି ଆପଣ କୌଣସି ଚଳଚ୍ଚିତ୍ରରେ ଅଛନ୍ତି, ପଲିଟିକାଲ ଲାଇନ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କ ବିଜୟ ପତାକା ଦେଖାଦେବ, ବିଜୟ ନିଶ୍ଚିତ ହେବେ ଏବଂ 100% ବିଜୟ ପ୍ରାପ୍ତି ଅଛି। କିନ୍ତୁ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତି ବା ମିଥୁନ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ଫଳାଫଳ ଅଛି। କିଛି ଭଲ ଅଛି, କିଛି ମନ୍ଦ ଅଛି, କିଛି ଆଡ଼ଜଷ୍ଟ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆର ପ୍ରତିକାର କ'ଣ ଅଛି ଯେ କଲେ ଆମକୁ ଟିକେ ଉପଶମ ମିଳିବ, ଲାଭ ମିଳିବ? ପ୍ରତ୍ୟେକ ଗୁରୁବାର, ଶନିବାର ଏବଂ ସୋମବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ ରୁଟି, ଗୁଡ଼, ଅନ୍ୟଥା ହଳଦିଆ ଖେଚେଡ଼ି, ମିଠା ଖେଚେଡ଼ି ତିଆରି କରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର ନିଶ୍ଚିତ ରୂପରେ ଜପ କରନ୍ତୁ 108 ଥର, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଆପଣ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ସୋମବାର, ଶନିବାର ଏବଂ ଗୁରୁବାର ଦିନ ନିଶ୍ଚିତ ରୂପରେ ଦେବଦେବ ମହାଦେବଙ୍କୁ ଟିକେ ଜଳଦାନ କରନ୍ତୁ, ପୁଷ୍ପଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ନିଜର ମାଆଙ୍କୁ ସେବା କରନ୍ତୁ, ନିଜର ମାଆଙ୍କୁ ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ।
ଏବଂ ଖାଇସାରିଲା ପରେ ନିଜର ମାଙ୍କର ପଣତ କାନିରେ ମୁହଁ ପୋଛନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ବିଜୟ ପ୍ରାପ୍ତି ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଯଦି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଫେର ମିଶିବା ଆସନ୍ତା ଏପିସୋଡ଼କୁ। ଆଜି ବିଦାୟ ଦିଅନ୍ତୁ, ନମସ୍କାର, ହରି ଓମ୍।